ଏସ୍ଏଚ୍ଜି ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜରଙ୍କୁ କାର୍ଯ୍ୟାଳୟ ଭିତରେ ତାଲା ମାରି ଅଟକ ରଖିବା ସହ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ଶତାଧିକ ମହିଳା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ପୋଲିସ ମୁତୟନ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ପ୍ରଭାକର ଦାସଙ୍କୁ ଏସ୍ଏଚ୍ଜି ମହିଳାମାନେ ବାରମ୍ବାର ବିଭିନ୍ନ ଅଭିଯୋଗ କରୁଥିବା ବେଳେ ସେ କୌଣସି କଥାକୁ କର୍ଣ୍ଣପାତ କରୁନଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଫଳରେ ଆଜି ଶତାଧିକ ମହିଳା କାର୍ଯ୍ୟାଳୟରେ ପହଞ୍ଚି ବ୍ଲକ ପ୍ରୋଜେକ୍ଟ ମ୍ୟାନେଜରଙ୍କୁ ଦେଖା କରି ସମସ୍ୟା ବାବଦରେ ପଚାରିବାରୁ ସେ ମହିଳାମାନଙ୍କୁ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିଥିବା ନେଇ ମହିଳାମାନେ ଅଭିଯୋଗ କରିଛନ୍ତି। ତେଣୁ ଶତାଧିକ ମହିଳା ବ୍ଲକ ପ୍ରୋଜେକ୍ଟ ମ୍ୟାନେଜରଙ୍କୁ କାର୍ଯ୍ୟାଳୟ ଭିତରେ ତାଲା ମାରି ଅଟକ ରଖିବା ସହ ଧାରଣା ଦେଇଛନ୍ତି।
ଆମେ ବିପିଏମ୍ ସାର୍ ପାଖକୁ ଆସିଥିଲୁ ଯେ ଆମର ଯେଉଁ ଅଭିଯୋଗ ଅଛି, ଏସ୍ଏଚ୍ଜିରେ ଯେଉଁ କଥା ସବୁ ଆମେ କିଛି ବୁଝିପାରୁନୁ କି ଜାଣିପାରୁନୁ, ସେ ବିଷୟରେ ବୁଝିବା ପାଇଁ ଆସିଥିଲୁ। ଆମେ ଦେଖିଲୁ ବିପିଏମ୍ ସାର୍ ଘରୁ ବାହାରକୁ ଆସୁଛନ୍ତି। ଆମେ ସାର୍କୁ ଅନୁରୋଧ କଲୁ ଯେ ସାର୍, ଆମେ ଆସିଛୁ ଏତେ ମା ଯେ ଆମର ଅଭିଯୋଗଟା ଟିକେ ଜଣାଇଥାନ୍ତୁ, ଆମକୁ କିଛି ଟିକେ ଆନ୍ସର୍ ଦେଇ ଯାଆନ୍ତୁ। ତ ସାର୍ କହିଲେ, ନା, ଏବେ ହେବନି, ମୁଁ ପରେ ଦେମି। ଆମେ କହିଲେ, ସାର୍, ଆମେ ରିକ୍ୱେଷ୍ଟ କରୁଛୁ, ଆମେ 5 ମିନିଟ୍ ସମୟ ନେବୁ, ବେଶୀ ସମୟ ନେବୁନି, ଆମକୁ ଟିକେ ବୁଝେଇ ଦେଇ ଯାଆନ୍ତୁ, ଆମେ କିଛି କଥା ଜାଣିପାରୁନୁ। କେହି ମାନେ କୌଣସି ମତ ଆଉ ହେଇପାରିଲେନି, ଯାହାକି ସବୁ ମାଆମାନଙ୍କୁ ପେଲି ଦେଇକି, କାହାକୁ ପକେଇ ମାଡ଼ି ଦୋଳି କାଦୁଅ ଦେଇକି ବଣ ଭିତରେ ଦେଇକି ସାର୍ ପଳେଇ ଯାଉଛନ୍ତି। ଆମେ ଆଉ କିଏ କ'ଣ କରିବା ଉପାୟ ତ ପାଇନୁ। ସାର୍ଙ୍କୁ ଯାହା ବି ହଉ, ସାର୍ଙ୍କ ହାତ ଧରି ଆମେ ଜବରଦସ୍ତ ଧରି ରଖି ମାମାନେ ଭିତରେ ତାଲା ମାରିଛୁ ଯେ ଯେଉଁ ସିଏଲ୍ଏଫ୍ ଜିଏଲ୍ଏଫ୍ର ଯେଉଁ ସଭାପତି ସବୁ ଅଛନ୍ତି, ଏମ୍ବିକେ କୁହନ୍ତୁ, ସିଆର୍ପି, କିଛି କିଛି ଏମ୍ବିକେ, ସିଆର୍ପି, ଇସି ସମସ୍ତେ ସେମାନେ ଏକତ୍ରିତ ହେଇ ବ୍ଲକ ସହିତ ଟଚ୍ କରିକି, ଯାହାକି ଆମେ କୌଣସି ସୂଚନା ପାଇପାରୁନୁ, କୌଣସି କଥା ଜାଣିପାରୁନୁ, ତାଙ୍କ ମନମୁଖୀ ଶାସନ ସେମାନେ କରୁଛନ୍ତି। ତେଣୁ ଆମେ ଚାହୁଁଛେ ଯେ ଉପରୁ ଆମକୁ ସବୁ ନ୍ୟାୟ ଦିଅନ୍ତୁ, ଯେ ଆମେ ଏହାର ନ୍ୟାୟ ଚାହୁଁଛୁ।
ଏ ଇସି ମେମ୍ବରମାନଙ୍କୁ ଧରିକିରି ହରନୁଟ କରିକି ପଇସା ଖାଉଛନ୍ତି, ସେଇ ବିଷୟରେ ଆମେ କିଛି ଜାଣିପାରୁନେ। ତେଣୁ ଆଜି ଆସିଥିଲେ ଯେ ବିପିଏମ୍ଙ୍କ ପାଖରେ ବସିକିରି ବୁଝିକି ସବୁ କଥା ଆମେ ଆମ ଦୁଃଖ କଥା ଜଣିବା ଏବଂ ସିଏ ଆମକୁ ତାଙ୍କର ଉତ୍ତରଟା ଆମକୁ ଦେବେ। ଦେନ୍ ତାର ପ୍ରକୃତ ଅରିଜିନାଲିଟି ରହସ୍ୟ କ'ଣ ଆମେ ଜାଣିପାରିବା। ଆମେ ଆସିକି ପହଞ୍ଚିଲେ ଯେତେବେଳେ ବିପିଏମ୍ ଆସିଲେ, ଘର ଭିତରୁ ପଶିଗଲେ, ପଶି ଯାଇକି ଗାଡ଼ି ଷ୍ଟାର୍ଟ କରିକି ପଳେଇ ଯାଉଲେ। ଆମେ ଚାହୁଁଛେ ଆମ କଥା ସମାଧାନ ହଉ, ଆମ କଥା ବୁଝିକି ସମାଧାନ ହଉ। ଆସନ୍ତୁ, ତା ଉପର ଅଫିସର ଆସନ୍ତୁ, ନହେଲେ ସେ ନିଜେ ଯଦି ପାରିବେ ତାଙ୍କ ବାଟ ସମାଧାନ କରନ୍ତୁ, ନହେଲେ ଉପରୁ ଆସନ୍ତୁ ଅଫିସର, ଉପରୁ ଯିଏ ଆଇବ ଆସୁ, ଆମେ ଏଠି ବଇଛେ।
ବାଲେଶ୍ୱର ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।